ଦଶପଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଦଶପଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ କରୋନା କଟକଣାକୁ ଆଖି ଆଗରେ ରଖି ଏହି ଦିବସ ପାଳନ କରାଯାଇଛି। ପ୍ରତ୍ୟୁଷରୁ ରାମଧୁନ ଗାନ କରିବା ସହ ନାଟ୍ୟକାର ରାମଚନ୍ଦ୍ର ମିଶ୍ର, ବିଜୁ ପଟ୍ଟନାୟକ, ବିପ୍ଳବୀ ଗୋବିନ୍ଦ ମିଶ୍ର, ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି ମନୀଷୀମାନଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ପରେ ଏନ୍ଏସି ସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଅର୍ଜୁନ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ କିଛି ବ୍ୟକ୍ତିତ୍ୱ, ଶିକ୍ଷା କ୍ଷେତ୍ରରେ ଚରଣ ମହାରଣା, କୃଷି କ୍ଷେତ୍ରରେ ବିରଞ୍ଚି କୁମାର ମହାରଣା, କଳା ସଂସ୍କୃତି ପାଇଁ ଇପ୍ସିତା ସାହୁ, ସମାଜସେବାରେ ଲକ୍ଷ୍ମୀଧର ବେହେରା, ସଫେଇ କର୍ମଚାରୀ ଶ୍ୟାମ ନାୟକ ଏବଂ ମଞ୍ଜୁ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଇଆଇସି ଜୟପ୍ରକାଶ ପରିଡ଼ା, ଅଗ୍ନିଶମ ଅଧିକାରୀ କାହ୍ନୁଚରଣ ସ୍ୱାଇଁ, ବଣିକ ମହାସଂଘ ସଭାପତି ଅଲେଖ ସାହୁ, ଡାକ୍ତର ବୈଦ୍ୟନାଥ ସାହୁ, ତ୍ରିନାଥ ସାହୁ, ସଜ୍ଜନ କୁମାର ରାୟ, ସଂଯୁକ୍ତା ଦାସଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ପ୍ରେସ୍ କ୍ଲବରେ ସଭାପତି ପ୍ରଶାନ୍ତ କୁମାର ସାହୁ, ଡିଜାବଲ ରିଲିଫ ଅର୍ଗାନାଇଜେସନରେ ସଭାପତି ଡକ୍ଟର ପ୍ରଫୁଲ୍ଲ କୁମାର ଦାସ, ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ତହସିଲଦାର ଅର୍ଜୁନ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଦୁର୍ଗାବଜାର ବଣିକ ସଂଘଠାରେ ସଭାପତି ଉମାକାନ୍ତ ସାହୁ, ମା ସୁଲୁକୁଟି ବିକାଶ ପରିଷଦ ଏବଂ ସ୍ୱାମୀ ବିବେକାନନ୍ଦ କୋଚିଂ ସେଣ୍ଟରଠାରେ ପରିବେଶବିତ୍ ପ୍ରସନ୍ନ କୁମାର ପଣ୍ଡା ପତାକା ଉତ୍ତୋଳନ କରିଛନ୍ତି। Bureau report, BE news.